ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା 10th annual exam 2026 ଦେଇଛନ୍ତି, ପରୀକ୍ଷା ତ ଶେଷ ହୋଇଯାଇଛି, ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସେମାନଙ୍କ ରିଜଲ୍ଟକୁ। ସେମାନେ ଜାଣିବାକୁ ଚାହୁଁଛନ୍ତି ରିଜଲ୍ଟ କେବେ ସୁଦ୍ଧା ଆସିବ। ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା ରିଜଲ୍ଟ ଆପଣଙ୍କର ଓଡ଼ିଶା ମ୍ୟାଟ୍ରିକ୍ ଏକ୍ଜାମ୍ 2026 ବା ଓଡ଼ିଶା 10th exam 2026ର ରିଜଲ୍ଟ କେବେ ସୁଦ୍ଧା ଆସିବାର ସମ୍ଭାବନା ରହିଛି। ଲେଟେଷ୍ଟ ଅପଡ଼େଟ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ରିଜଲ୍ଟ କେବେ ସୁଦ୍ଧା ଆସିବ ସମ୍ଭାବନା ରହିଛି ଜାଣିବା। ତା ପୂର୍ବରୁ ଆମେ ଜାଣିନେବା ଆପଣ କେଉଁଠାରୁ ଓଡ଼ିଶା 10th result 2026 regarding latest update, latest information ପାଇପାରିବେ। ଯଦି ଆପଣ ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି 10th result 2026 regarding, ତେବେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ସର୍ଚ୍ଚ କଲେ ଆପଣ ଲିଙ୍କ୍ ପାଇଯିବେ odishaexams.comର। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ କମିଂ ସୁନ୍ ସେକ୍ସନରେ ଦେଖିବାକୁ ପାଇବେ ଓଡ଼ିଶା 10th result 2026। ଆପଣ ସେଇ ଲିଙ୍କରେ କ୍ଲିକ୍ କଲେ ଏଇ ପୋଷ୍ଟକୁ ଆସିବେ। ଏଇ ପୋଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ, ଲେଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ବର୍ତ୍ତମାନ ଜାଣିବା କେବେ ସୁଦ୍ଧା ଆପଣଙ୍କ ରିଜଲ୍ଟ ଆସିବାର ସମ୍ଭାବନା ରହିଛି। ଦେଖନ୍ତୁ, ଗୋଟିଏ ସମ୍ବାଦରେ ଆର୍ଟିକେଲ ଆସିଛି, ମାଟ୍ରିକ ପରୀକ୍ଷା ଶେଷ, ମେ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ। ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ଏ ପୋଷ୍ଟକୁ ଆସି ଡିଟେଲ୍ସ ପଢ଼ିପାରିବେ। ଏଥିରୁ ଜଣାପଡ଼ୁଛି ଯେ ଆପଣଙ୍କର ରିଜଲ୍ଟ ଯାହାକି ମେ ପ୍ରଥମ ସପ୍ତାହରେ ଆସିବ। May first week of May 2026ରେ ଆପଣଙ୍କ ରିଜଲ୍ଟ ଆସିବାର ବହୁତ ସମ୍ଭାବନା ରହିଛି। ଯେତେବେଳେ ବି ରିଜଲ୍ଟ ଆସିଯିବ, ଆପଣ ଏହି ପୋଷ୍ଟରୁ ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ରିଜଲ୍ଟ। ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ଲିଙ୍କ୍ ପାଇଯିବେ, ଓଡ଼ିଶା 10th result 2026 link, click here. ଏଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ରିଜଲ୍ଟ ଚେକ୍ କରିପାରିବେ। ଏଥିରୁ ତ ଜାଣିପାରିଲେ ଆପଣଙ୍କର ରିଜଲ୍ଟ ମେ ଫାଷ୍ଟ ୱିକ୍ ସୁଦ୍ଧା ଆସିବାର ବହୁତ ସମ୍ଭାବନା ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।